ମୁଁ ଏବେ ବାହାରେ ଶାରଦା ଦେବୀଙ୍କୁ ଦୋଷ ଦଉଥିଲି, କିନ୍ତୁ ସତ କଥା ହେଲା ମୁଁ ବି ତ ମୋ ଝିଅ ରୁବିର ଖୁସି ପାଇଁ ତ୍ରିଷ୍ଣାକୁ କଷ୍ଟ ଦଉଛି, ତା ସହିତ ଅନ୍ୟାୟ କରୁଛି, ତା ଇମୋସନ ସହିତ ଖେଳୁଛି। ତାହେଲେ ଶାରଦା ଦେବୀ ଆଉ ମୋ ଭିତରେ କ'ଣ ଫରକ ରହିଲା? ମୋ ପିଲାମାନଙ୍କ ଉପରେ ଏବେ ଯୋଉ ବିପଦ ପଡ଼ିଛି ସେଇଟା ଆଉ ମୋ କୁକର୍ମ ପାଇଁ ନୁହେଁ ତ? ମୋ ପାଇଁ ଏବେ ସେମାନଙ୍କୁ ଆଉ ଶାସ୍ତି ମିଳୁନି ତ? ପ୍ରଥମେ ରୁବି ଠାରୁ ମୁରଲୀ ଦୂରେଇ ଯିବା, ଆଉ ଏବେ ମୋ କୃଷ୍ଣା ଏମିତି ଗାଁରୁ ବାହାରକୁ ଚାଲିଯିବା, ଏସବୁ ଆଉ ମୋ ପାପର ପରିଣାମ ନୁହେଁ ତ?
ଭାଇ, କୁଆଡ଼େ? ଭୁବନେଶ୍ୱର, ଭୁବନେଶ୍ୱର, ଚାଲ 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 ଚାଲ। କୁଆଡ଼େ ଯିବ?
ମୁଁ କୁଆଡ଼େ ଯିବି ସେ କଥା ମୁଁ ନିଜେ ବି ଜାଣିନି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଏ ଗାଁକୁ ହିଁ ମୋର ସବୁକିଛି ଦେଇ ଆସିଛି। ଗାଁ ବାହାରେ ଯିବା ପାଇଁ ମୋ ପାଖରେ ଗୋଟେ ବି ଠିକଣା ନାହିଁ। କେହି ଚିହ୍ନା ପରିଚୟ ବି ବାହାରେ ନାହାନ୍ତି। ଏବେ ମୁଁ କୁଆଡ଼େ ଯିବି? ମୁଁ ଦିଗହରା ହେଇଯାଇଛି।
ଆରେ, ତମେ ମାନେ ଆସିଗଲ, ବହୁତ ଭଲ ହେଲା। ତତେ ହିଁ ଅପେକ୍ଷା କରିଥିଲି।
ତ୍ରିଷ୍ଣା, ତ୍ରିଷ୍ଣା, ରୁହ। ତ୍ରିଷ୍ଣା, ତମେ ଏମିତି କାହିଁକି କରୁଛ? ତମେ କାହିଁକି ଛୋଟ ପିଲା ଭଳି ହେଉଛ? ତମେ ମୋତେ କ'ଣ ସବୁ କହିଯାଉଛ ମୁଁ କିଛି ବୁଝିପାରୁନି।
ବାহ ମୁରଲୀ ବାହ, କ'ଣ ଆକ୍ଟିଂ କରୁଛ ମ ତମେ? ତମେ କ'ଣ ଭାବୁଛ ମୁଁ ତମ ଡିଲ୍ ବିଷୟରେ କିଛି ବି ଜାଣିନି? ମତେ ପାଇବା ପାଇଁ ତମ ମାଙ୍କ ପାଖରେ ଯୋଉ ଡିଲ୍ କରିଛ ସେଇ ବିଷୟରେ ମୁଁ ବହୁତ ଭଲ ଭାବରେ ଜାଣିଛି ମୁରଲୀ।
ତାମାନେ ମା ତ୍ରିଷ୍ଣାକୁ ସବୁ କିଛି କହିଦେଇଛି। ତୁ ତ୍ରିଷ୍ଣାକୁ ଏସବୁ କଥା କହିବା କ'ଣ ଦରକାର ଥିଲା?
ମୁଁ କ'ଣ କହିଲି ଯେ? ମୁଁ ତ ଖାଲି ଯାହା ସତ ସେଇଆ କହିଲି। ତୁ ତ୍ରିଷ୍ଣାକୁ ପଚାରୁନୁ, ତାହେଲେ ଜାଣିପାରିବୁ ମୁଁ ସତ କହିଛି ନା ମିଛ କହିଛି। ତୁ ଏସବୁ ଛାଡ଼ିଲୁ। ଏବେ ଆମେ ସମସ୍ତେ ଖୁସି ହେବା ଲାଗି ବହୁତ ବଡ଼ ସୁଯୋଗ ମିଳିଛି। ନେ, ଆଳତି ଥାଳି ଧର, ଆଉ ଟିକେ ଆଳତି କରିବା ଅଭ୍ୟାସ କରିଦେ। କାହିଁକି ନା କାଲି ମୁଁ ଯେତେବେଳେ ତୋ ଭାଇ କୃଷ୍ଣାର ଗାଦିରେ ବସିବି ଆଉ ଶପଥ ଗ୍ରହଣ କରିବି, ସେତେବେଳେ ତୁ ତ ମୋର ଆଳତି କରିବୁ ନା? ମୁରଲୀ ସାଙ୍ଗରେ ସର୍ତ୍ତ ଅନୁସାରେ ତୁ ତ ଏବେ ଏ ଘରର ବୋହୂ ହେଇସାରିଲୁନି ନା? ତତେ ତ ବୋହୂର କର୍ତ୍ତବ୍ୟ କରିବାକୁ ହବ। ମୁରଲୀ ତ ତୋ ଭାଇ କୃଷ୍ଣକୁ ଏ ଗାଁରୁ ବାହାର କରିଦେଲା, ଆଉ ଏବେ ଏ ଗାଁର ଶାସନ ଗାଦିରେ ମୁଁ ବସିବି। ନେ, ଆଳତି ଥାଳି ନେ, ଆଳତି କରିବାର ଅଭ୍ୟାସ କରିନେ। ଦେଖ, ଶୁଭ କାମରେ ଏକଦମ ଡେରି କରନ୍ତିନି। ନେ।
କୋଉ ଜିନିଷ ନୁହଁ ଯେ ତମେ ମୋତେ ଯେତେବେଳେ ଚାହିଁବ ସେତେବେଳେ ବାଜିରେ ଲଗେଇଦେବ। ଆଉ ଗୋଟେ କଥା, ମୁଁ ଏ ଘରର ବୋହୂ ନୁହେଁ, ମୁଁ ହେଲି ଗୋଟେ ଭାଇର ଭଉଣୀ। ମୁଁ ଏବେ ଯାଉଛି, ମୋ ଭାଇଙ୍କ ଘରେ ରହିବି।
ଦେଖ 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 ଦେଖ, ମୁଁ ତ ତାକୁ ମୋ ଘରର ବୋହୂ ମାନି ସାରିଲିଣି, ହେଲେ ସିଏ ମତେ ତା ଶାଶୁ ମାନିବାକୁ ରାଜି ନୁହେଁ। ଏବେ ତୁ କହ, ମୁଁ କଣ କରିବି?
ତୃଷ୍ଣା, ନାଇଁ, ତମେ ଏମିତି କରିପାରିବନି। ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ସତ ନ ଜାଣିବା ଯାଏଁ ତ ଜମା ବି ନୁହଁ।
ତମେ ଯେତେ ଚେଷ୍ଟା କଲେ ବି ମୋତେ ଏଠି ଅଟକେଇ ପାରିବନି। ମୁଁ ଏଠୁ ଆଜି ଯେମିତି ହେଲେ ବି ଯିବି।
ତୃଷ୍ଣା ରୁହ, ତୃଷ୍ଣା, ତୃଷ୍ଣା, ତୃଷ୍ଣା ରୁହ, ମୋ କଥା ଟିକେ ଶୁଣ। ତୃଷ୍ଣା, ତୃଷ୍ଣା, ତମେ ଯାଇପାରିବନି କହୁଛି।
ମୋତେ ଯିବାକୁ ଦିଅ, ଛାଡ଼,
ତୃଷ୍ଣା, ତୃଷ୍ଣା ରୁହ, ତୃଷ୍ଣା, ତୃଷ୍ଣା, ତୃଷ୍ଣା ରୁହ, ତୃଷ୍ଣା, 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 ମୁଁ ତମକୁ ଯିବାକୁ ଦେବିନି।
ଯିବାକୁ ଦିଅ। ମୁଁ ଏଠି ରହିବିନି, ଛାଡ଼ ମୋତେ।
ତୃଷ୍ଣା, ତୃଷ୍ଣା,
ମୁରଲୀ ତତେ ଏତେ ଭଲ ପାଉଛି ଯେ ତୋ ଭାଇ କୃଷ୍ଣାକୁ ଏ ଗାଁରୁ ବାହାର କରିବାକୁ ଯାଇଛି।
ମୁରଲୀ ଉଠ। ମୁରଲୀ, ତମେ ମୋତେ ଅଟକେଇବାର ସବୁ ଅଧିକାରକୁ ହରେଇ ସାରିଛ। ତମେ ମତେ ନେଇ ତମ ମାଙ୍କ ସହ ଡିଲ୍ କରିଦେଲ, ମତେ ଗୋଟେ ଜିନିଷ ଭଳି ଟ୍ରିଟ୍ କଲ, ଆଉ ସେତିକିରେ ତମ ମନ ବୁଝିଲାନି ଯେ ମୋ ଭାଇଙ୍କ ଚରିତ୍ର ଉପରେ ଏତେ ବଡ଼ କଳଙ୍କ ଲଗେଇ ତମେ ତାକୁ ଏ ଗାଁରୁ ବି ବାହାର କରିଦେଲ। ଯୋଉ କଥାକୁ ମୋ ଭାଇ ସ୍ୱପ୍ନରେ ସୁଦ୍ଧା ବି ଭାବି ପାରିନଥିବେ, ହେଲେ ତମେ ତାଙ୍କ ଉପରେ ମିଛ ଦୋଷ ଲଗେଇ ଗାଁ ଲୋକଙ୍କ ସାମ୍ନାରେ ତାକୁ ଛୋଟ କରିଦେଲ। ମତେ ତମ ନିଜ ପାଖରେ ରଖିବା ପାଇଁ ତମ ମଣିଷ ପଣି ବି ଭୁଲିଗଲ ମୁରଲୀ। ଏତେ ତଳକୁ ଖସି ଯାଇପାରିଲ ତମେ। ୟାକୁ ଭଲ ପାଇବା କୁହନ୍ତିନି ମୁରଲୀ, ୟାକୁ ପାଗେଳାମି କୁହନ୍ତି, ପାଗେଳାମି। ଗୋଟେ କଥା ମନେ ରଖ, ତମର ଏମିତି ପାଗଳାମି ପାଇଁ ମୋ ପରିବାରକୁ ଆଉ କଷ୍ଟ ସହିବାକୁ ଦେଇପାରିବିନି, ଆଉ ସେଇଥିପାଇଁ ମତେ ଏଠୁ ଯିବାକୁ ହବ।
ତମକୁ ପାଇବା ପାଇଁ ମୁଁ କିଛି ବି କରିପାରିବି ତୃଷ୍ଣା।
ତମେ ଆଜି ମୋର ସବୁ ବିଶ୍ୱାସକୁ ଭାଙ୍ଗିଦେଲ ମୁରଲୀ, ଭାଙ୍ଗିଦେଲ।
ମମ୍, ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ, କାହିଁକି ନା ତ୍ରିଷ୍ଣା ମୋ ମୁରଲୀଙ୍କ ଠାରୁ ସବୁଦିନ ପାଇଁ ଦୂରେଇ ଯିବାକୁ ଯାଉଛନ୍ତି। ଆଉ ଏବେ ମୁରଲୀ ମୋର ହେଇଯିବେ, କେବଳ ମୋର। ମମ୍, ତମେ ଅପସେଟ୍ ଅଛ କାହିଁକି?
ରୁବି, ତୁ ବହୁତ ବଡ଼ ଭୁଲ କରିଛୁ, କାହିଁକି ନା କ୍ରିଷ୍ଣା ତ ମାନେ କ୍ରିଷ୍ଣା ଯଦି ତୋ ଭାଇ ହେଇଥାନ୍ତା, ତାହେଲେ ଏମିତି ପରିସ୍ଥିତିରେ ତାକୁ ଦେଖି ତତେ କେମିତି ଲାଗିଥାନ୍ତା?
ଆରେ ମତେ କେମିତି ଲାଗିଥାନ୍ତା ମୁଁ କେମିତି କହିବି? ମମ୍, ମୋର ତ କେହି ଭାଇ ନାହାନ୍ତି, ଆଉ ମମ୍ ମୁଁ ଏତେ କଥା କାହିଁ ଚିନ୍ତା କରିବି?
ମୁଁ ତତେ କେମିତି କହିବି ରୁବି ଯେ କ୍ରିଷ୍ଣା ହେଉଛି ତୋର ବି ଭାଇ। ତତେ ମୁଁ କେମିତି କହିବି ଯେ ତୁ ଅଜାଣତରେ ତୋ ଭାଇକୁ ବହୁତ କଷ୍ଟ ଦେଇଛୁ। ତୋ ଭାଇ ଆଜି ଏ ଗାଁ ଛାଡ଼ି ଚାଲିଯିବା ପଛରେ ତୋର ବି ହାତ ଅଛି।
ମୁଁ ଆପଣଙ୍କ ଘରକୁ ବୋହୂ ହେଇକି ଆସିଥିଲି ସତ, କିନ୍ତୁ ଆପଣ ମୋତେ ବୋହୂ ବୋଲି ମାନିବେ ସେ କଥା ମନରେ କେବେ ଆଶା ରଖିନଥିଲି। କିନ୍ତୁ ଗୋଟେ ମିନିଟ୍ ପାଇଁ ହଉ ପଛେ ଆପଣ ମୋତେ ବୋହୂ ବୋଲି ମାନିଥିଲେ। ସେଇଥିପାଇଁ ଗୋଟେ ମିନିଟ୍ର ବୋହୂର ଅଧିକାରରେ ମୁଁ ଆପଣଙ୍କ ଠାରୁ ଗୋଟେ ହେଲ୍ପ ମାଗିବାକୁ ଚାହୁଁଛି। ମୋତେ ବାସ୍ ଆପଣ ଏତିକି କହିଦିଅନ୍ତୁ ମୋ ଭାଇ କେଉଁଠି ଅଛନ୍ତି।
ସେ କଥା ତ ମୁଁ କହିପାରିବିନି, କାହିଁକିନା ତୋ ଭାଇକୁ ଏ ଗାଁରୁ ବାହାର କରିଛି ମୁରଲୀ, ସେ ହିଁ ଏ କଥା କହିପାରିବ।
କ୍ଷମା କରିଦେବେ, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ମିନିଟ୍ ପାଇଁ ମଣିଷ ବୋଲି ଭାବି ନେଇଥିଲି। ଛାଡ଼ନ୍ତୁ, ମୁଁ ମୋ ଭାଇଙ୍କୁ ନିଜେ ଖୋଜିଦେବି। ଆଉ କାଲି ଆପଣଙ୍କ ଶପଥ ପାଠ ସଭାରେ ମୋ ଭାଇଙ୍କୁ ନିର୍ଦ୍ଦୋଷ ବୋଲି ବି ପ୍ରମାଣ କରିଦେବି।
ତୋର ଯାହା ଇଚ୍ଛା ହଉଛି ତୁ କର, କିନ୍ତୁ ମୋର ଗୋଟେ କଥା ମନେ ରଖ, ଏ ଘରର କବାଟ ସବୁଦିନ ପାଇଁ ତୋ ପାଇଁ ବନ୍ଦ ହେଇଗଲା, ଆଉ ମୁଁ ସେଇଥିରେ ହିଁ ଖୁସି।
ହେ ଭଗବାନ, ମୋ କ୍ରିଷ୍ଣା ଏବେ କୋଉଠି ଥିବ, କ'ଣ କରୁଥିବ, କେମିତି ଅବସ୍ଥାରେ ଥିବ? ତ୍ରିଷ୍ଣା ବି ବହୁତ କଷ୍ଟ ପାଇଛି। ହେ ଭଗବାନ, ମୋ ନାତି ନାତୁଣୀକୁ ତମେ ରକ୍ଷା କର ପ୍ରଭୁ, ତମେ ରକ୍ଷା କର।
ନିଜ ଗାଁରେ ବି ସେମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ଗାଁ ବାହାରେ ସେମାନଙ୍କର କ'ଣ ହବ? ସେମାନଙ୍କର କଥା ଭାବି ମୋ ଛାତି ଫାଟି ଯାଉଛି।
ଭାଇ, ଟିକେ ଶୁଣିବେ? ଆପଣ ୟାଙ୍କୁ କୋଉଠି ଦେଖିଛନ୍ତି? ଭାଇ, ଟିକେ ଶୁଣିବେ? ଆପଣ ୟାଙ୍କୁ କୋଉଠି ଦେଖିଛନ୍ତି?
ଇଏ ତ ସେଇ ଲୋକ ଯାହାକୁ ପାଖ ଗାଁରେ ବାସନ୍ଦ କରାଯାଇଛି। ତୁ କାହିଁକି ଖୋଜୁଛୁ? ଇଏ ତ ବହୁତ ଖରାପ ଲୋକଟା, ଗୋଟେ ଝିଅ ସହିତ ବହୁତ ବଡ଼ ଅନ୍ୟାୟ କରିଛି, ତା ଇଜ୍ଜତ ସହ ଖେଳିଛି ସିଏ।
ଚୁପ୍ କର। ମୋ ଭାଇ ସେମିତି କିଛି ବି କାମ କରିନାହାନ୍ତି, ସେ ନିର୍ଦ୍ଦୋଷ ଅଟନ୍ତି। ଆପଣମାନେ ସେ ବିଷୟରେ କିଛି ବି ଜାଣିନାହାନ୍ତି। ହ୍ୟାଲୋ,
ମୁଁ ଜାଣିଛି ଏବେ ତୁ ତୋ ଭାଇକୁ ଖୋଜୁଛୁ, ହେଲେ ପାଇବୁନି। କିନ୍ତୁ ତୋ ଭାଇ କୋଉଠି ଅଛି ସେ କଥା ମୁଁ ଜାଣିଛି।
ପ୍ଲିଜ ପ୍ଲିଜ କୁହ, ମୋ ଭାଇ କୋଉଠି ଅଛନ୍ତି?
ଗାଁ ବାହାରେ ଯୋଉ ମନ୍ଦିର ଅଛି, ସିଏ ସେଇଠି ଅଛି।
ଭାଇ ନିଶ୍ଚୟ ସେ ଗାଁ ମନ୍ଦିର ପାଖକୁ ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିବେ। ମତେ ଯିବାକୁ ହବ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଭାଇ, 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 ତୁମେ କୋଉଠି ଅଛ?
ଆରେ ବାह, ତୁ ତ ସକାଳୁ ରେଡି ହେଇଗଲୁଣି। ଓ, ଲାଗୁଛି ତୋ ମାର ଶପଥ ଗ୍ରହଣ ସଭାରେ ଯୋଗ ଦେବା ପାଇଁ ତୋତେ ରାତି ସାରା ନିଦ ହେଇନି। ଜାଣିକି ଖୁସି ଲାଗିଲା। ଆରେ ହଁ, ଆଜି ପ୍ରଥମ ଦିନରେ ମୋତେ ବହୁତ ବଡ଼ ଗୋଟେ ଫଇସଲା ନେବାକୁ ହବ। ମୁଁ କୃଷ୍ଣାର ଫଇସଲା ନେବି। ନା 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 ନା, ତୁ ବ୍ୟସ୍ତ ହନା, ମୁଁ କୃଷ୍ଣା ପ୍ରତି କଠୋର ହେବିନି। ଖାଲି କୃଷ୍ଣା ଆସିକି ପହଞ୍ଚିବା ଦରକାର। ସେ ଆସିବ ତ?
ସେ କଥା ତ ତୁ ପଞ୍ଚାୟତରେ ହିଁ ଜାଣିବୁ।
କୃଷ୍ଣା ଆସିଲେ ବି ମୁଁ ତାକୁ ଦୋଷୀ ପ୍ରମାଣ କରିଦେବି।